ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସ୍ମରଣିକା। ସୁଷମା ସ୍ୱରାଜଙ୍କ ନିଧନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ପୂର୍ବତନ ବୈଦେଶିକ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତ୍ରୀ ସୁଷମା ସ୍ୱରାଜଙ୍କ ନିଧନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଯେ ସୁଷମା ଜଣେ ଅଜସ୍ୱୀ, ଜ୍ଞାନୀ ଓ ସମ୍ମାନିତ ବ୍ୟକ୍ତିତ୍ୱ ଥିଲେ। ସୁଷମାଙ୍କ ନିଧନ ଭାରତୀୟ ରାଜନୀତିର ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ରାଜକୀୟ ସମ୍ମାନ ସହ ଲୋଧି ରୋଡ ଶ୍ମଶାନରେ ହେଲା ସୁଷମାଙ୍କ ଶେଷକୃତ୍ୟ। ଆଜି ରାଜକୀୟ ସମ୍ମାନ ସହ ଲୋଧି ରୋଡ ଶ୍ମଶାନରେ ସୁଷମାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ତାଙ୍କ ବାସଭବନରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ସମେତ ସମସ୍ତ ଜନସାଧାରଣ ସୁଷମାଙ୍କ ଶେଷ ଦର୍ଶନ କରିଥିଲେ। ଇଣ୍ଡିଆନ୍ ଅଏଲ୍ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ସନ୍ଦୀପ କୁମାର ଗୁପ୍ତା। ମାଲକାନଗିରିରେ ବନ୍ୟା ପରିସ୍ଥିତି ଜଟିଳ। ଲଗାଣ ବର୍ଷାରେ ପୁଣି ବେହାଲ ହୋଇଛି ମାଲକାନଗିରି ଜିଲ୍ଲା। ଜିଲ୍ଲାର ଅନେକ ସ୍ଥାନ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ସମ୍ଭାବିତ ଅଞ୍ଚଳରେ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି। ବର୍ଷା ନିମନ୍ତେ ଜିଲ୍ଲାର ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। କମିଲା ରେପୋ ରେଟ୍। ଲଗାତାର ଭାବରେ ଚତୁର୍ଥ ଥର ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍କୁ କମାଯାଇଛି। ରେପୋ ରେଟ୍କୁ 35 ବେସିସ୍ ପଏଣ୍ଟ କମାଇବା ପାଇଁ ନିଷ୍ପତ୍ତି ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହି ନିଷ୍ପତ୍ତି ଦ୍ୱାରା ଅନ୍ୟାନ୍ୟ ବ୍ୟାଙ୍କର ସୁଧ ହାର କମିବ ବୋଲି କୁହାଯାଇଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଭାବେ ଶକ୍ତିକାନ୍ତ ଦାସଙ୍କ ଦାୟିତ୍ୱ ଗ୍ରହଣ ପରେ ଚତୁର୍ଥ ଥର ପାଇଁ ଏହି ରେପୋ ରେଟ୍ କମିଛି। ଆଜି ପାଇଁ ଖବର ଏତିକି। ଅଧିକ ଅପଡେଟ୍ ଜାଣିବା ପାଇଁ ଆମ ୱେବସାଇଟ୍କୁ ଲଗ୍ଇନ୍ କରନ୍ତୁ। ଆମ ୱେବସାଇଟ୍ www.nnsindia.com। ନମସ୍କାର।